ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ତୁଳସୀପୁର ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସ୍କୁଲ ଗାଡ଼ି ଅଟକି ଯିବାରୁ ସ୍କୁଲପିଲାମାନେ ନିଜ ସ୍କୁଲ ଗାଡ଼ିକୁ ଉଠେଇଥିଲେ। ଘଟଣାଟି ଘଟିଛି ମାହାଙ୍ଗା ତୁଳସୀପୁରରୁ ଗୋପାଳପୁର ରାସ୍ତାରେ। ଏବର୍ଷ କେନାଲରେ ପାଣି ମାଡ଼ିବା ବିଳମ୍ବ ହେତୁ ଚାଷ କାମ ବିଳମ୍ବ ହୋଇଥିଲା। ତେଣୁ ବିଲକୁ ପାଣି ମାଡ଼ିବା ପାଇଁ ଚାଷୀ କେନାଲରୁ ଖୋଳି ରାସ୍ତା ବାଟେ ଚାଷୀ ପାଣି ନେଇଥିଲା। ପୁଣି ସେହି ରାସ୍ତାକୁ ପୋତି ଦେଇଥିଲେ। ଏବେ ଲଗାଣ ବର୍ଷା ହେବାରୁ ସେହି ଖୋଳିବା ବାଟଟି କ୍ଷମା ହୋଇ ରହିଛି, ଯେହେତୁ ସ୍କୁଲ ଗାଡ଼ି ସହ ଅନ୍ୟ ଗାଡ଼ିଗୁଡ଼ିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି କି ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନି କିପରି? କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।